ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ନଡ଼ିଆ ବାଦାମ ଚଟଣି। ଏ ଯେଉଁ ନଡ଼ିଆ ବାଦାମ ଚଟଣି, ୟାକୁ ଆପଣମାନେ ଇଡ଼ଲି ସହିତ, ଦୋସା ସହିତ, ଚକୁଳି ସହିତ, ବରା ସହିତ, ଯାହା ସହିତ ଖାଇଲେ ବି ଆପଣଙ୍କୁ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଆଜି ମୁଁ ଇଡ଼ଲି ପାଇଁ ବନେଇଛି ନଡ଼ିଆ ବାଦାମ ଚଟଣି। ତ ପ୍ରୋସିଜର୍ ଆଡ଼କୁ ଷ୍ଟାର୍ଟ ହେଇଯିବା। କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ପକାଇବା ବାଦାମ। ଆଉ ବାଦାମ ମଞ୍ଜିକୁ ଆମକୁ କ'ଣ କରିବାର ଅଛି? ଭାଜିବାର ଅଛି। କେତେ ପର୍ଯ୍ୟନ୍ତ ଭାଜିବାର ଅଛି? ଭେରି ସିମ୍ପଲ୍, ଯେପର୍ଯ୍ୟନ୍ତ ଆମର ବାଦାମ ମଞ୍ଜିଟି ବ୍ରାଉନ୍ କଲର୍ ହେଇଯାଏନି। ବାଦାମ ମଞ୍ଜି ତ ଏମିତିରେ ବି ବ୍ରାଉନ୍ କଲର୍, କିନ୍ତୁ ଭାଜି ହେଲେ ଆପଣମାନେ ଜାଣିପାରିବେ ତା'ର କଲର୍ ଚେଞ୍ଜ ହେଇଯାଇଥାଏ। ଆଉ ସବୁ ବାଦାମ ମଞ୍ଜି ଗୁଡ଼ା ଦେଖନ୍ତୁ, ତା'ର ଲୁକ୍ସ ବି କେମିତି ଚେଞ୍ଜ ହେଇଗଲାଣି, ମାନେ ଫୁଟିଯାଏ। ଦେଖନ୍ତୁ, ଆମକୁ ବାଦାମ ମଞ୍ଜି ପ୍ରାୟତଃ 7ରୁ 8 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଦେଲେ ଭାଜି ହେଇଯିବ। ଆପଣମାନେ ଜାଣିପାରିବେ ମଧ୍ୟ, ବାଦାମ ମଞ୍ଜି ଭାଜି ହେଇଗଲେ ତା'ର ଗୋଟେ ସ୍ମେଲ୍ ଆସିଥାଏ, ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଦେଖନ୍ତୁ, ଆମକୁ ବାଦାମ ମଞ୍ଜିକୁ ଭାଜିବାର ଅଛି। ଦେଖନ୍ତୁ, ଯେତେବେଳେ ତା'ର ଲୁକ୍ସ ଚେଞ୍ଜ ହେଇଯିବ, ଆମେ ସେତେବେଳେ ଯାଇ ବାଦାମ ମଞ୍ଜି ଭାଜିବା ଷ୍ଟପ୍ କରିବା। ଆଜିର ଏଇ ଚଟଣି ବନେଇବା ବହୁତ ହି ସହଜ। ଆପଣମାନେ ଘରେ ଆରାମରେ ବନେଇ ପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ମଧ୍ୟ ଆମର ବାଦାମ ନଡ଼ିଆ ଚଟଣିଟି ଭାଜି ହେଇଯାଇଥାଏ, ମାନେ ରେଡ଼ି ହେଇଯାଇଥାଏ। ତ ଦେଖନ୍ତୁ, ଆମର ଭାଜି ହେଇଗଲା ବାଦାମ। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଗୋଟେ କୁଲାରେ ମୁଁ ଦେଖନ୍ତୁ ରଖିଦେଇଛି। କୁଲାରେ କ'ଣ କରିବା? ହାତରେ ଏମିତି କରିବା। ହାତରେ ଯଦି ହେବନି, ଗୋଟେ ଶିଲରେ ନେଇଯିବା। ଦେଖନ୍ତୁ, ତାକୁ ଏମିତି ଟିକେ ରଗଡ଼ି ଦେବା। ଏମିତି ରଗଡ଼ି ଦେଲା ଫଳରେ କ'ଣ ହୁଏ? ତା'ର ଚୋପା ଯାକ ସବୁ ସହଜରେ ଛାଡ଼ିଯାଏ। ଚୋପା ଗୁଡ଼ାକ ଯଦି ସହଜରେ ଛାଡ଼ିଯିବ, ଆମେ ପାଛୁଡ଼ି ଦେବା। ପାଛୁଡ଼ି ଦେଲେ କ'ଣ ହେବ ନା, ସେଇ ଯେଉଁ ଚୋପା ତକ ସବୁ ପଳେଇବ ଆଉ ଚଟଣି ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ, ଟେଷ୍ଟି ଟେଷ୍ଟି ୟମି ୟମି ଲାଗିବ। ଏବେ ଆମେ କ'ଣ କରିବା? ସେଇ ବାଦାମ ମଞ୍ଜିକୁ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ତାପରେ ମୁଁ ପୂର୍ବରୁ ନଡ଼ିଆ କୋରିକି ରଖିଛି। ତ ଦେଖନ୍ତୁ, ଆପଣ କେତେ ଜଣଙ୍କ ପାଇଁ ବନାଉଛନ୍ତି ନଡ଼ିଆ ବାଦାମ ଚଟଣି, ସେଇ ହିସାବରେ ଆପଣ କ୍ୱାଣ୍ଟିଟି ନେବେ। ଆଉ ମନେ ରଖିବେ, ଯେତିକି ବାଦାମ ନେବେ ସେତିକି ନଡ଼ିଆ ନେବେ। ତ ତାପରେ ମୁଁ ଦେଇଦେଇଛି ଦହି ଆଉ ଏ ହେଉଛି ଆମ୍ବ ଅଦା। ଆମ୍ବ ଅଦା କ'ଣ ହୋଇଥାଏ ନା, ତା'ର ସ୍ମେଲ୍ ଆଉ ଟେଷ୍ଟ ବହୁତ ଜବରଦସ୍ତ ଆସିଥାଏ। ତ ଗ୍ରାଇଣ୍ଡ କଲା ପରେ କ'ଣ କରିଲି ନା, ଅନ୍ୟ ଗୋଟେ ପାତ୍ରକୁ କାଢ଼ି ନେଲି। ସେଇଥିରେ ଆମେ ଦେଇଦେବା ପାଣି। ଦେଖନ୍ତୁ, ପାଣି ମୁଁ ଦେଇଦେଲି। ତାକୁ ଆମେ ଯେତେ ବହଳିଆ କରିବା ପାଇଁ ଚାହୁଁଛେ, ସେଇ ହିସାବରେ ମନେ ରଖିବେ ପାଣିଟା ଆପଣମାନେ ଦେବେ। ଏବେ ଆମେ ଲଗେଇବା ତଡ଼କା, ମାନେ ଛୁଙ୍କ। ଗ୍ୟାସ୍ ଲଗେଇବା। ଗ୍ୟାସ୍ରେ ଆମର ଛୁଙ୍କ ପ୍ୟାନ୍ ବସେଇବା। ସେଇଥିରେ ଦେବା ସୋରିଷ ତେଲ। ମୁଁ ରିଫାଇଣ୍ଡ ତେଲ ୟୁଜ୍ କରୁଛି, କାହିଁକିନା ସୋରିଷ ତେଲ ଘରେ ନଥିଲା। ତ ତାପରେ ଦେଇଦେବା ଶୁଖା ମରିଚ ଆଉ ସୋରିଷ। ତ ସୋରିଷ ତେଲର ଟିକେ ସ୍ମେଲ୍ ବହୁତ ଭଲ ଆସିଥାଏ, କିନ୍ତୁ ରିଫାଇଣ୍ଡ ଅଏଲ୍ରେ ମଧ୍ୟ ଟେଷ୍ଟ ବି ଲାଜବାବ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା, ସମସ୍ତଙ୍କୁ ପସନ୍ଦ ଆସିଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।